ଶ୍ରାବଣ ମାସର ଶେଷ ସୋମବାରରେ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଉତ୍ସବ ମୁଖର ହୋଇଉଠିଛି ଜମନକିରା ବ୍ଲକ ପ୍ରସିଦ୍ଧ ବାବା ମୁକ୍ତେଶ୍ୱରଙ୍କ ଧାମ। ପଶ୍ଚିମ ଓଡ଼ିଶାର ଏହି ପ୍ରାଚୀନ ଶୈବପୀଠରେ ଆଜି ଭୋରୁ ଭୋରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ବାବା ମୁକ୍ତେଶ୍ୱରଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଦୂରଦୂରାନ୍ତରୁ ଆସିଥିଲେ ବହୁ ସଂଖ୍ୟକ ଭକ୍ତ। ଭକ୍ତଙ୍କ ହର ହର ମହାଦେବ ଧ୍ୱନିରେ ସମଗ୍ର ମନ୍ଦିର ପରିସରରେ ଆଧ୍ୟାତ୍ମିକ ପରିବେଶ ଭରି ଯାଇଥିଲା। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଜମନକିରା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଭିଡ଼ ନିୟନ୍ତ୍ରଣ କରାଯାଇଥିଲା। ଏହା ସହ ବିଭିନ୍ନ ସେବା ଟ୍ରଷ୍ଟ, ସ୍ୱେଚ୍ଛାସେବୀ ଏବଂ ବଦାନ୍ୟ ବ୍ୟକ୍ତିଙ୍କ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ଭୋଗ ବଣ୍ଟନ ଓ ବିଭିନ୍ନ ସେବାର ବ୍ୟବସ୍ଥା କରାଯାଇଥିଲା। ଶ୍ରାବଣର ଶେଷ ସୋମବାର ଭକ୍ତି ଓ ଆସ୍ଥାର ଏହି ଦୃଶ୍ୟ ମୁକ୍ତେଶ୍ୱର ଧାମକୁ ଏକ ଭିନ୍ନ ଆଧ୍ୟାତ୍ମିକ ରଙ୍ଗରେ ରଙ୍ଗାଇ ଦେଇଥିଲା। ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 Odisha.